ନାଟ ମଣ୍ଡପ ଗର୍ଭ ଗୃହରେ ଫାଟର ହେବ ଯାଞ୍ଚ। ଚାରିପଟେ ଖନନ ବେଳେ ଶ୍ରୀମନ୍ଦିର ବିଭିନ୍ନ ଜାଗାରେ ଫାଟ ଖବର ପ୍ରସାରଣ କରିଥିଲା ବଡ଼ ଖବର। 3 ମାସ ହେଲା କହି ଆସୁଛୁ ବଡ଼ ଖବର, ଯାହାର ସୂଚନା ଦେଇ ଆସୁଥିଲା। ଏବଂ କେବଳ ନାଟ ମଣ୍ଡପ ନୁହେଁ, ଗର୍ଭଗୃହ, ଭୋଗ ମଣ୍ଡପ, ରୋଷ ଘରର ହେବ ମରାମତି କାର୍ଯ୍ୟ। ଏତେ ଦିନ ଧରି ଫାଟ ଅଛି, ମରାମତି କରୁନଥିଲେ ସରକାର। ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଗତବର୍ଷ ରଥଯାତ୍ରା ସମୟରେ ଗର୍ଭଗୃହକୁ ବାଦ୍ ଦେଲେ ଶ୍ରୀମନ୍ଦିର ଭିତରେ ଓ ବାହାରର ବିଭିନ୍ନ ସ୍ଥାନରେ ଲେଜର ସ୍କାନିଂ କରାଯାଇଥିଲା, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ଏହାର ରିପୋର୍ଟ ପ୍ରଦାନ କରିନି। ଏ ପର୍ଯ୍ୟନ୍ତ ଲେଜର ସ୍କାନିଂରୁ କ'ଣ ସ୍ଥିତି ଜଣାପଡ଼ୁଛି ତାହା ଅବଗତ କରିନି, ଯାହାକୁ ନେଇ ଏବେ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ଏହି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗର ଏହି ରିପୋର୍ଟ ଦାଖଲ ନ କରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଗର୍ଭଗୃହ ଓ ଅନ୍ୟାନ୍ୟ ସ୍ଥାନରେ ଲେଜର ସ୍କାନିଂ ନ କରିବାକୁ ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ବିଭିନ୍ନ ମରାମତି ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଅରୁଣ ମଲ୍ଲିକ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଖବର ବଡ଼ ଖବର ଲଗାତାର ପ୍ରସାରଣ କରିଆସୁଛି ଏବଂ ବାରମ୍ବାର ଗୋଟିଏ କଥା କହି ଆସୁଛି ଯେ ଯେତେବେଳେ ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ କରାଯାଇଛି, ସେତେବେଳେ ଶ୍ରୀମନ୍ଦିର ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ଏ ପ୍ରଭାବ ଫଳରେ ଶ୍ରୀମନ୍ଦିରର ଚାରିଆଡ଼େ ଫାଟ ସୃଷ୍ଟି ହୋଇଛି ଏବଂ ଏ ଫାଟକୁ ଏବେ ମରାମତି କରିବା ପାଇଁ ସରକାରଙ୍କର ଚେତା ପଶିଛି। ଏବଂ ଯେତେବେଳେ ରଥଯାତ୍ରା ହେବ ଏବଂ ତା ଭିତରେ ବା ଯେଉଁ 9 ଦିନ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେବ, ସେହି ତାହାରି ମଧ୍ୟରେ ଇଏ ମରାମତି କାର୍ଯ୍ୟ ହେବ। ଏବଂ ଚାରିପଟେ ଖନନ ବେଳେ ଶ୍ରୀମନ୍ଦିର ବିଭିନ୍ନ ଜାଗାରେ ଫାଟ ସୃଷ୍ଟି ହୋଇଥିଲା। କେବଳ ଆମେ କହିପାରିବା ନାହିଁ ଯେ ନାଟମଣ୍ଡପରେ କେବଳ ଫାଟ ସୃଷ୍ଟି ହୋଇଥିଲା। ଯଦି କୁହାଯାଏ ତାହେଲେ ଗର୍ଭଗୃହ, ଭୋଗ ମଣ୍ଡପ, ରୋଷ ଘର, ଏମିତିକି ଅନେକ ଜାଗାରେ ଇଏ ଫାଟ ସୃଷ୍ଟି ହୋଇଛି। ଏବଂ ଫାଟ ମରାମତି କରିବା ପାଇଁ ବୈଠକ ବସିଥିଲା। ବୈଠକରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ହୋଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଅର୍ଥାତ୍ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଯେଉଁ ବୈଠକ ବସିଥିଲା, ଏ ବୈଠକରେ ଯେଉଁ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ହୋଇଛି ଯେ ମରାମତି କାର୍ଯ୍ୟ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବଡ଼ ଖବର ଲଗାତାର ଭାବରେ ଖବର ପ୍ରସାରଣ କରିଆସୁଛି। ଏବଂ ଇଏ ଖବର ଅର୍ଥାତ୍ ଯେତେବେଳେ ଫାଟ ସୃଷ୍ଟି ହେବା ଖବର ମଧ୍ୟ ବଡ଼ ଖବର ସାମ୍ନାକୁ ଆଣିଥିଲା ଏବଂ ସରକାର ଏବେ ବ୍ୟାକଫୁଟ୍ରେ ଅଛନ୍ତି। କହିପାରିବା ଯେ ସରକାର ବ୍ୟାକଫୁଟ୍ରେ ଅଛନ୍ତି ଏବଂ ସରକାର ଜାଣି ରଖିବା ଦରକାର ଯେ ଶ୍ରୀମନ୍ଦିରର ଗୁରୁତ୍ୱ ପ୍ରଥମେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଯେଉଁ କଥା ସାମ୍ନାକୁ ଆସିଲା ଏବଂ ବଡ଼ ଖବର ଗୋଟିଏ ପରେ ଗୋଟିଏ ଖବର ପ୍ରସାରଣ କରିଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ ବେଆଇନ ଖନନ କରାଯାଉଥିଲା, ସେତେବେଳେ ଶ୍ରୀମନ୍ଦିର ଉପରେ ଏହାର ପ୍ରଭାବ ପଡ଼ିଥିଲା ଏବଂ ଶ୍ରୀମନ୍ଦିରରେ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଥିଲା। ଏକଥା ବଡ଼ ଖବର ପ୍ରଥମରୁ କହି ଆସୁଛି ଏବଂ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବୈଠକ ହୋଇଛି ଏବଂ ନିଷ୍ପତ୍ତି ହୋଇଛି ଏହାର ମରାମତି କରାଯିବ। ପ୍ରିୟଦର୍ଶନ।
ନିଶ୍ଚିତ ଭାବରେ ସମୀର, ଯେଉଁ କଥା ଆମେ ପ୍ରଥମରୁ କହି ଆସିଛେ, ଶ୍ରୀମନ୍ଦିର ପୂର୍ବରୁ ଦୁର୍ବଳ ରହିଛି ଏବଂ ଗୋଟେ ଦୁର୍ବଳ ଶ୍ରୀମନ୍ଦିରର ଭିତ୍ତିରେ ପ୍ରହାର କରିବା ଅର୍ଥାତ୍ ତା ବି ପୁଣି ବିନା ଅନୁମତିରେ, ଯେ କ'ଣ ଇମ୍ପାକ୍ଟ ପଡ଼ିବ, କ'ଣ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତ କରାଗଲା ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଗଲା ନାହିଁ ଏବଂ ସିଧାସଳଖ ଭାବରେ ସେଠାରେ ବହୁତ ବଡ଼ ବଡ଼ ଗର୍ତ୍ତ କରାଗଲା 20ରୁ 30 ଫୁଟ ପର୍ଯ୍ୟନ୍ତ, ଯାହାକୁ ନେଇକି କ୍ଷୋଭ ପ୍ରକାଶ ପାଇଛି। ଏବଂ ବଡ଼ ଖବର ପ୍ରଥମ ଦିନରୁ ଆକୁ ବଡ଼ କରିକି ହିଁ ଦେଖାଉଛି ଯେ ଯେତେବେଳେ ଶ୍ରୀମନ୍ଦିର ଭିତରେ ଏତେ ବଡ଼ ବଡ଼ ଖନନ ହେଉଛି, ୟାକୁ କିଏ ଅନୁମତି ଦେଇଛି? ଏବଂ ଧୀରେ ଧୀରେ କଥା ସାମ୍ନାକୁ ଆସିଲା ଯେ ଅନୁମତି ନଥିଲା। ଯେଉଁ କଥା ବଡ଼ ଖବର ପ୍ରଥମରୁ ଆକଳନ କରିଥିଲା ଯେ ବିନା ଅନୁମତିରେ ଏଠି ଖନନ ହେଉଛି ଏବଂ ଖନନ ଯେଉଁ ହେଲା ସେଠି ଏତେ ବଡ଼ ବଡ଼ ଗର୍ତ୍ତ କରାଗଲା ଏବଂ ତାହା କୌଣସି ହାତ ହତିଆର ବା ମଣିଷଙ୍କ ଦ୍ୱାରା ନୁହେଁ, ପୁରା ମେସିନ୍ରେ କରାଗଲା। ଟାଟା କମ୍ପାନୀ ସେଠି ବଡ଼ ବଡ଼ ମେସିନ୍ ଲଗେଇଲା, ଏକ୍ସାଭେସନ୍ କଲା ଆଉ ଏକ୍ସାଭେଟର ମାଧ୍ୟମରେ ଏବଂ ଜେସିବି ମଧ୍ୟ ଲାଗିଲା। ତେଣୁ ୟାର ପ୍ରଭାବରେ, ୟାର କମ୍ପନରେ ଶ୍ରୀମନ୍ଦିର ପ୍ରତି କ'ଣ ବିପଦ ହୋଇଥିବ ତାକୁ ଆକଳନ ଯେହେତୁ ପୂର୍ବରୁ କରାଯାଇନଥିଲା, ବଡ଼ ଖବର ୟାକୁ ନେଇକି ପ୍ରଥମରୁ ସ୍ୱର ଉତ୍ତୋଳନ କରିଛି। ଆମେ ଏଇଠି ପ୍ରତ୍ୟେକ ଦିନର ଲାଇଭ୍ ଦେଇଛେ ଯେ କେମିତି ଭାବରେ ଖନନ ହେଇଥିଲା, କେମିତି ଭାବରେ ନିର୍ମାଣ ହେଇଥିଲା ଏବଂ ଖନନ ପରେ ଯେଉଁ ଲୋଡ୍ ଦିଆଯାଉଥିଲା ତା ଦ୍ୱାରା ଶ୍ରୀମନ୍ଦିରର ଭିତରେ କ'ଣ ପ୍ରଭାବ ପଡ଼ିପାରିବ। ବିଭିନ୍ନ ଐତିହାସିକ, ବିଶେଷଜ୍ଞ ଏବଂ ଗବେଷକମାନଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିଥିଲେ। ସମାନ ଭାବରେ ସମସ୍ତେ ଆଶଙ୍କା କରିଥିଲେ ଏବଂ ପରେ ଏଏସ୍ଆଇ ମଧ୍ୟ ଏ ଆଶଙ୍କାରେ ମୋହର ମାରିଥିଲା ଯେତେବେଳେ ଇନ୍ସପେକ୍ସନ୍ ହୋଇଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କର କମିଟି ମିଳିତ ଭାବରେ ଇନ୍ସପେକ୍ସନ୍ କଲେ ନିର୍ମାଣ ସ୍ଥଳରେ ଏବଂ ଏଇ କଥା କହିଲେ ଯେ 15-20 ଫୁଟ ପର୍ଯ୍ୟନ୍ତ ଯେଉଁ ଗାତ ହୋଇଛି ତାହା ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ଫାଟ ସୃଷ୍ଟି କରିବ। ଏବଂ ସେ ଫାଟ ଗୁଡ଼ିକ ଯେତେବେଳେ ଆମେ ମଧ୍ୟ ଏଇଠୁ ହିଁ ଲାଇଭ୍ କରିଛେ, ଏକ୍ସକ୍ଲୁସିଭ୍ ଦେଇଛେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ମଧ୍ୟ ଗୋଟେ ଲମ୍ବା ଫାଟ ଦେଖିବାକୁ ମିଳିଥିଲା ଏବଂ ତାହା ବି ଏଇ ଖନନ ଏବଂ ନିର୍ମାଣ ପରେ। ଏବଂ କେବଳ ଯେ ନାଟ ମନ୍ଦିର ବା ନାଟ ମଣ୍ଡପରେ ନୁହେଁ, ଜୟ ବିଜୟ ଦ୍ୱାର, ଛାଉଣି ଦ୍ୱାର ଏବଂ ରତ୍ନଭଣ୍ଡାରର ଯେଉଁ ବାହାର କାନ୍ଥ, ଏଭଳି ଅନେକ ଜାଗାରେ ଫାଟ ଗୁଡ଼ିକ ସାମ୍ନାକୁ ଆସିଥିଲା ଏବଂ ଯାହା ଯାହା ଫାଟ ପୂର୍ବରୁ ରହିଥିଲା ତାହା ମଧ୍ୟ କାଳକ୍ରମେ ଲମ୍ବିବାର ଦେଖାଯାଇଥିଲା। ଏବଂ ସ୍ପଷ୍ଟ ଭାବରେ ଏହା ଜଣାପଡ଼ିଥିଲା ଯେ ଯେଉଁ ପ୍ରକାରର ଏଠି ଖନନ ହେଲା, ଏ ଖନନ ଦ୍ୱାରା ମେସିନ୍ର ଯେଉଁ ମାଡ଼ ଶ୍ରୀମନ୍ଦିର ଭିତ୍ତିକୁ ଦୋହଲେଇବା ଦ୍ୱାରା ହିଁ ଏହା ହେଲା। ଏବଂ ଏବେ ଯେତେବେଳେ ଆମେ ବାରମ୍ବାର ଏଇ କଥାକୁ କହି ଆସିଥିଲୁ, ରାଜ୍ୟ ସରକାର କିମ୍ବା ଏଏସ୍ଆଇ ୟା ଉପରେ ଗୁରୁତ୍ୱ ଦେଉନଥିଲେ। ଏବେ ଡେରିରେ ହେଉ ପଛେ ଗୋଟେ ଚେତା ପଶିଛି ଏବଂ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଆକୁ ଯାଞ୍ଚ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକ ହୋଇଛି ଏବଂ ବୈଠକର ନିଷ୍କର୍ଷ ଅନୁସାରେ ମହାପ୍ରଭୁ ଯେତେବେଳେ ଯିବେ ଗୁଣ୍ଡିଚା ଘରକୁ, ସେତେବେଳେ ଯେହେତୁ ଖାଲି ରହିବ, ସେହି ସମୟରେ ହିଁ ଏ କାର୍ଯ୍ୟ କରାଯିବ, ଯାଞ୍ଚ କରାଯିବ ଏବଂ ମରାମତି କରାଯିବ। ଏବଂ ଏଇ କଥା ତ ପ୍ରଥମରୁ ହିଁ ଆମେ କହି ଆସିଛୁ, ଏତେ ବଡ଼ ବିପଦ ଆସୁଛି, ଏ ବିପଦକୁ ଆପଣ ରୋକନ୍ତୁ ଏବଂ ନିର୍ମାଣ ଖନନକୁ ରୋକିକି ମରାମତି ଦିଗରେ, ଯାଞ୍ଚ ଦିଗରେ ଗୁରୁତ୍ୱ ଦିଅନ୍ତୁ। ଏବଂ ଆଜି ବଡ଼ ଖବରର ବଡ଼ ପ୍ରଭାବ ପଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଡ଼ ଖବର ଯଦି ପ୍ରଥମରୁ ଏ ସ୍ୱର ଉତ୍ତୋଳନ କରିନଥାନ୍ତା, ଆଜି ହୁଏତ ଏମାନେ ଚେତି ନଥାନ୍ତେ। ଫାଟ ମରାମତି ଉପରେ ଗୁରୁତ୍ୱ ନ ଦେଇ ହୁଏତ ଏମାନେ ନିର୍ମାଣ ଖନନ ଏସବୁ ଉପରେ ଗୁରୁତ୍ୱ ଦେଇଥାନ୍ତେ ଏବଂ ଶ୍ରୀମନ୍ଦିରର ଚୌହଦିରେ ଗୋଟିଏ ପରେ ଗୋଟିଏ ଆହୁରି ନିର୍ମାଣ ହୋଇଥାନ୍ତା, ଯେଉଁଗୁଡ଼ିକ କାଳକ୍ରମେ ଘୁଞ୍ଚେଇ ଦିଆଗଲା। ଏବଂ ବଡ଼ ଖବର ବାରମ୍ବାର ସେଇ ଜାଗାରୁ ହିଁ ଲାଇଭ୍ କରିଥିଲା ଯେଉଁ ଏମାର ମଠ ଖନନ, ଯେଉଁଠାରୁ କି ପ୍ରସ୍ତାବିତ ରିସେପସନ୍ ସେଣ୍ଟରକୁ ମଧ୍ୟ 100 ମିଟର ବାହାରକୁ ଘୁଞ୍ଚେଇ ଦିଆଗଲା। ତେଣୁ ଏହାର ଅର୍ଥ ରାଜ୍ୟ ସରକାର ପ୍ରଥମରୁ ତ ବ୍ୟାକଫୁଟ୍ରେ ଥିଲେ ଏବଂ ପରେ ଯେଉଁ ସୁପ୍ରିମକୋର୍ଟରେ ଗୋଟେ ଜୟ ହେଇଛି କହିକି ବାହାବା ନେଉଥିଲେ, ତାହା ପ୍ରକୃତରେ ଜୟ ନୁହେଁ ଯେ ତା ଦ୍ୱାରା ଆହୁରି ଅଧିକ ବ୍ୟାକଫୁଟକୁ ଯାଇଛନ୍ତି ଏବଂ ଖନନ ନିର୍ମାଣକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯାଇଛି।
କିନ୍ତୁ ଆମେ କହିପାରିବା ପ୍ରିୟଦର୍ଶନ ଯେ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଯେ ଭୁଲ କରିଛନ୍ତି, ଗୋଟିଏ ପରେ ଗୋଟିଏ ଭୁଲ କରିଛନ୍ତି, ଏକଥା ସ୍ୱୀକାର କରୁଛନ୍ତି ଯେ ରିସେପସନ ସେଣ୍ଟର 100 ମିଟର ପରିଧି ଭିତରୁ ବାହାରକୁ ଆସିଲା। ଅପରପକ୍ଷରେ ନାଟ ମଣ୍ଡପରେ ଯେଉଁ ଫାଟ କଥା ବଡ଼ ଖବର ପ୍ରଥମରୁ ଦେଖାଇଥିଲା, ସେ ଏବେ ସ୍ୱୀକାର କରୁଛନ୍ତି ଯେ ଫାଟ ସୃଷ୍ଟି ହୋଇଛି ଏବଂ ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିନ୍ତ ସମୀର, ଆମେ ପ୍ରଥମରୁ ହିଁ ସେଇ କଥା କହି ଆସିଛୁ, ଯେଉଁଗୁଡ଼ିକ ବେଆଇନ ଭାବରେ ହେଉଛି, ଯେଉଁଗୁଡ଼ିକରେ କୌଣସି ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବାର ନାହିଁ, ସେଭଳି ନିର୍ମାଣକୁ ଏଠି କରନ୍ତୁ ନାହିଁ, ଯାହାକି କୌଣସି କାର୍ଯ୍ୟରେ ମଧ୍ୟ ସେମିତି ଆସିବ ନାହିଁ, ସେଭଳି ନିର୍ମାଣ କରନ୍ତୁ ନାହିଁ, ଆଇନକୁ ମାନନ୍ତୁ। ଏବଂ ଯେଉଁ ଅଭ୍ୟର୍ଥନା କକ୍ଷ ରହିଥିଲା ତାହାକୁ 100 ମିଟର ବାହାରେ ମଧ୍ୟ ଆପଣ କରିପାରିବେ, ସେ କଥା ବଡ଼ ଖବର ପ୍ରଥମରୁ କହି ଆସିଥିଲା। ଏବଂ ଏମାର ମଠରେ ଯେତେବେଳେ ବଡ଼ ବଡ଼ ଗର୍ତ୍ତ ହୋଇକି ସେଠି ରହିଲା, ମୁକୁଳା ଭାବରେ ପଡ଼ି ରହିଲା, ଆମେ ବାରମ୍ବାର ସେଇ ଜାଗାରୁ ଲାଇଭ୍ କରିଛେ। ଆଜି ରାଜ୍ୟ ସରକାର ଯେତେବେଳେ ତାଙ୍କର ସଂସ୍କୃତି ଉପଦେଷ୍ଟା କମିଟି ରହିଲେ ଗଜପତିଙ୍କ ଅଧ୍ୟକ୍ଷତାରେ, ସେ ମଧ୍ୟ ସେଇ ନିଷ୍ପତ୍ତି ନେଲେ, ତାକୁ ସେବାୟତ ନିଯୋଗ ମଧ୍ୟ ଆକ୍ସେପ୍ଟ କଲା, ତାକୁ ପରିଚାଳନା କମିଟି ଆକ୍ସେପ୍ଟ କଲା। ଶେଷରେ ସେମାନେ ସୁପ୍ରିମକୋର୍ଟରେ ମଧ୍ୟ ସତ୍ୟପାଠ ଦେଲେ ଯେ ସେମାନେ 100 ମିଟର ବାହାରକୁ ନେବେ। ଅର୍ଥାତ୍ ଯେଉଁ କଥା ବଡ଼ ଖବର କହି ଆସିଥିଲା, ଆପଣ ସେଇ କଥାକୁ ମାନିଲେ। ଏବଂ ଅନ୍ୟପଟରେ ବଡ଼ ଖବର ଏଠି ମଧ୍ୟ ସ୍ୱର ଉତ୍ତୋଳନ କରିଥିଲା ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟକୁ। ପ୍ରଶାସନିକ କାର୍ଯ୍ୟାଳୟ ଯେଉଁ ପ୍ରକାର ନିର୍ମାଣ ସେଠି ହେଉଥିଲା, 40 ଫୁଟ ପର୍ଯ୍ୟନ୍ତ ସେମାନେ ସେଠି ଡିପିଆର୍ କରିଥିଲେ। ଯେଉଁଠି ଡିପିଆର୍ ଦେଇଥିଲେ ଯେଉଁ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ, ତାହା ପୁରା 40 ଫୁଟର ଥିଲା, ତାକୁ ମଧ୍ୟ 10 ମିଟର ଭିତରେ କରିବାକୁ ଏନ୍ଏମ୍ଏ କହିଛି ଏବଂ ସେ ନିର୍ମାଣ ମଧ୍ୟ ବନ୍ଦ ରହିଛି। ତା ଅର୍ଥ ଏଠି ମଧ୍ୟ ରାଜ୍ୟ ସରକାର, ନିର୍ମାଣକାରୀ ସଂସ୍ଥା ସ୍ୱୀକାର କଲେ ଯେ ସେମାନେ ଭୁଲ କରିଛନ୍ତି। ଏବଂ ପୁଣି ଯେତେବେଳେ ନାଟ ମନ୍ଦିର, ଜୟ ବିଜୟ ଦ୍ୱାର, ଛାଉଣି ଦ୍ୱାର, ଅନେକ ଦ୍ୱାରରେ ଫାଟ।
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା, ଯେଉଁ କଥା ସାମ୍ନାକୁ ଆସୁଛି। ପ୍ରିୟଦର୍ଶନ, ଆପଣଙ୍କର ମନେ ଥିବ ଗତ ବର୍ଷ ଲେଜର ସ୍କାନିଂ କରାଯାଇଥିଲା। ଗତ ବର୍ଷ ଠିକ୍ ରଥଯାତ୍ରା ସମୟରେ ଲେଜର ସ୍କାନିଂ କରାଯାଇଥିଲା ଶ୍ରୀମନ୍ଦିର ମଧ୍ୟରେ ଏବଂ ବାହାରେ। ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ବର୍ଷେ ବିତି ଯାଇଥିଲେ ମଧ୍ୟ କାହିଁକି ରିପୋର୍ଟ ଦାଖଲ କରିନାହିଁ ଏଏସ୍ଆଇ?
ଦେଖନ୍ତୁ ସମୀର, ବିଭିନ୍ନ ସମୟରେ ଏଏସ୍ଆଇର ଭୂମିକା ସନ୍ଦେହରେ ଆସିଛି। ଫାଟ ମରାମତି କଥା କୁହନ୍ତୁ, ଫାଟ ଯାଞ୍ଚ କଥା କୁହନ୍ତୁ ବା ଅନ୍ୟ ଯେଉଁ ଆଲିଗେସନ୍ ଗୁଡ଼ିକ ରହିଛି ଏଏସ୍ଆଇ ନାଁରେ, ଯେ ଦଶ ଅବତାର ମୂର୍ତ୍ତି ସେଠି ସ୍ଥାପନ ହୋଇପାରୁନି, ଆର୍ଥିଂ ତାର କାଢ଼ି ନିଆଯାଇଛି, ଯାହାଫଳରେ କି ନୀଳଚକ୍ର ଉପରେ ପ୍ରଭାବ ପଡ଼ୁଛି।
ତାକୁ ମଧ୍ୟ କରିପାରୁନାହିଁ ଏବଂ ବିଭିନ୍ନ ସମୟରେ କେବଳ ଚୂନ ବୋଳିବା ଛଡ଼ା ଅନ୍ୟ କିଛି କାମ କରୁନାହିଁ, ଏ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏଏସ୍ଆଇର ଏଠି ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛି, ଯିଏକି ଗୋଟେ ଷ୍ଟାବିଲିଟି ରିପୋର୍ଟ ଦେବା କଥା, ପ୍ରତି ମନ୍ଥଲି, ପ୍ରତି ମାସରେ ଗୋଟେ ଷ୍ଟାବିଲିଟି ରିପୋର୍ଟ ଦେବା କଥା। ତେଣୁ ଯେତେବେଳେ 2018 ପର୍ଯ୍ୟନ୍ତ ବି ଅନେକ ସ୍ଥାନରେ ଫାଟ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ଆପଣ ଯେଉଁ କଥା କହୁଥିଲେ ଯେ ଫାଟ।
ନିଶ୍ଚିତ ଭାବରେ ଏଏସ୍ଆଇ ରିପୋର୍ଟ ଦାଖଲ କରିବା କଥା, କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ରିପୋର୍ଟ ଦାଖଲ କରିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ତମାମ ସୂଚନା ପାଇଁ। ଏ ଥିଲା ଆମ ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ପ୍ରିୟଦର୍ଶନ ମହାନ୍ତି।